ହୃଦୟରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ମାନେ କ'ଣ
ଗୋଟେ ଘଇତାକୁ ଛାଡ଼ିକି ଆସିକି ଆଉ ଗୋଟେ ଘଇତାକୁ ବାହା ହେଇକି ଏଠି ବାହା ବାହା ନଉଛି, ଆଉ କଥା ତ କହି ଆସୁନି ମାନେ କିନ୍ତୁ।
Hello everyone, welcome back our YouTube channel Subrani Odia blog. Hope ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଅଛି, ଖୁସିରେ ଅଛି। ତ ବହୁତ ଦିନ ହେଲାଣି ଭାବିଲିଣି ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ର ଅଭାବ ତ ମୁଁ ଆଉ ବ୍ଲଗ୍ ଆଣିପାରୁନଥିଲି, ଟିକେ ବିଜି ରହିଯାଇଥିଲି। ଆଉ ଭଗବାନ କରନ୍ତୁ ଯେଉଁଥିପାଇଁ ବିଜି ରହୁଛି ସେଇଟା ସଫଳ ହେଉ। ତ ଚାଲନ୍ତୁ, ତ ମୁଁ ବହୁତ ଦିନ ହେଲାଣି ଗୋଟେ ଭିଡ଼ିଓ କମ୍ପ୍ଲିଟଲି ଦେଖୁଛି, ବହୁତ ମାନେ ଫେସବୁକ୍ ହଉ, ଯେତେ ସୋସିଆଲ୍ ମିଡ଼ିଆ ଆପ୍ ଅଛି, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ସବୁଥିରେ ମୁଁ ଦେଖୁଛି ଗୋଟେ ଭିଡ଼ିଓ। ବହୁତ ଜଣ ମାନେ ପକାଉଛନ୍ତି ସେ ଭିଡ଼ିଓଟା ରୂପା ଭାଉଜଙ୍କୁ ନେଇକି। ରୂପା ଭାଉଜଙ୍କୁ ନେଇକି ପକାଉଛନ୍ତି କ'ଣ, ବହୁତ ଖରାପ କମେଣ୍ଟ ବି କରୁଛନ୍ତି, ବହୁତ ଖରାପ କଥା ବି କହୁଛନ୍ତି ତାଙ୍କ ବିଷୟରେ। ଯେଉଁ କଥାରେ ନାହିଁ, କିଏ ଗୋଟେ ଇମ୍ପ୍ରୁଭ୍ କଲେ ତାକୁ ମାନେ କିଏ ଗୋଟେ ଗଛକୁ ଚଢ଼ିଥିଲେ ମାନେ ଚଢ଼ିଗଲେ ତାକୁ ଲୋକ ତଳକୁ ଟାଣନ୍ତି, ସେଇ ଟାଇପ୍ର। ଯଦି କିଏ ଗୋଟେ ଯେକୌଣସି ଲାଇନ୍କୁ ଗଲା କି ଗୋଟେ ଭଲ ଆଚିଭମେଣ୍ଟ କଲା, ଆଚିଭ୍ କଲା, ସେଇଟା ଲୋକମାନେ ସହିପାରନ୍ତିନି। ବହୁତ ମାନେ ବାର ଲୋକ ବାର କଥା କୁହନ୍ତି। ଯେମିତିକି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନେଇଲି, ମୋତେ ବହୁତ ଜଣ ବହୁତ କଥା କହିଛନ୍ତି। ଆମ ସାହି ପଡ଼ିଶା ହେଲା, ଆମ ରିଲେଟିଭ୍ ସମସ୍ତେ, ମୋ ସାଙ୍ଗସାଥି ସମସ୍ତେ ବହୁତ କଥା କହିଥିଲେ, ଯେମିତିକି ଇଏ ଭିଡ଼ିଓ କରୁଛି। କିନ୍ତୁ ସେଇ ସାଙ୍ଗ ହୁଅନ୍ତୁ କି ସେ ରିଲେଟିଭ୍ ହୁଅନ୍ତୁ କି ସେ ଯିଏ ହୁଅନ୍ତୁ, ସେମାନେ ବି ଭିଡ଼ିଓ ଏବେ କରୁଛନ୍ତି। ଯେଉଁ କଥାରେ ଅଛି, ସମୟକୁ ଅପେକ୍ଷା କରିବା ଦରକାର। ତ ସେଇ ଟାଇପ୍ର ଯେହେତୁ ମୁଁ ଟିକେ ଆସିଲି ଏବେ ଟିକେ ମାନେ ଯେଉଁ ଗରମ ହେଉଛି କୁହନ୍ତୁନି, ଆଉ ସେଇ ଟାଇପ୍ର। ତ ରୂପା ଭାଉଜଙ୍କୁ ନେଇକି ବହୁତ କଥା କହୁଛନ୍ତି, ରୂପା ମାନେ ଖରାପ ଝିଅଟେ ଆଉ ଇଏ ସିଏ। ଯେମିତିକି ଟପିକ୍ ଉପରକୁ ଆପଣ ଚାଲନ୍ତୁ, ମୁଁ ଟପିକ୍ ଉପରକୁ ଆମେ ଯିବା, କାହିଁକିନା ଯେମିତି ତାଙ୍କ ବିଷୟରେ କହୁଛନ୍ତି, ଆଉ ସେ କୁଆଡ଼େ ଆଉ ଗୋଟେ ବାହାଘର ହେଇଥିଲେ, ତାଙ୍କ ସ୍ୱାମୀକୁ ସେ ଫାଷ୍ଟ ସ୍ୱାମୀକୁ ଛାଡ଼ିଲେ, ଛାଡ଼ିକି ଆସିକି ସେକେଣ୍ଡ ସ୍ୱାମୀ ପିଣ୍ଟୁ ଭାଇଙ୍କ ପାଖରେ ରହିଲେ, ଆଉ ଭଲ ପାଇକି ତାକୁ ବି ପଳେଇଥିଲା, ତାପରେ ୟା ପାଖକୁ ଭଲ ପାଇକି ପଳେଇଲା। ଆଉ ଦୁଇଟା ସ୍ୱାମୀ, ଏଇଟା ଗୋଟେ ଲାଜ ଲାଗୁନି ନା, ଲାଜ ସରମ ଥାଏ ନା। ଆମେ ତ କେବେ ଜାଣିନଥିଲୁ ଏ କଥା, କି ଆମେ କେବେ ଜାଣିନୁ ବି ଏ କଥା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ଆମର ଲବ ଭାଇଙ୍କ ବିଷୟରେ। ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର ଡେଥ୍ ହେଇନଥିଲା, ଯେତେବେଳେ ସେ ସୁଇସାଇଡ଼୍ କରିନଥିଲେ, ଆପଣମାନେ ଜାଣିଥିଲେ ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି? ଜାଣିନଥିଲେ। ଯେତେବେଳେ ସିଏ ତାଙ୍କର ଡେଥ୍ ହେଲା, ଲୋକମାନେ ଯେଉଁ କୁହନ୍ତିନି ହୀରା, ଯେଉଁ ହୀରାରୁ ଶିରା ବାହାର କରିବାର ତାଙ୍କ ସେମାନେ ମାହିର ବୋଲି, ତ ସେଇ ଟାଇପ୍ର ଯଦି ଜଣେ ଇମ୍ପ୍ରୁଭ୍ କଲା, ତାର ଯଦି ଏତିକି ଟିକେ କିଛି ଗୋଟେ ମାନେ ମାଇନସ୍ ପଏଣ୍ଟ କି ଟିକେ କ'ଣ ଭୁଲ ଦେଖିଦେଲେ, ସେଇଟାକୁ ସେ ଏତେ ବଡ଼ କରିକି ପ୍ରଚାର ପ୍ରସାର ଚଲେଇବେ। ଆଉ ସୋସିଆଲ ମାନେ ଆମର ନ୍ୟୁଜ୍ ଭାଇମାନେ ଅଛନ୍ତି, ଆମର ସେ ଭାଇମାନେ ତ ଅଛନ୍ତି, ସେମାନେ ପୁରା ମାନେ ପ୍ରଚାର କରିଦେବେ। ତ ଭଲ ଲାଗିଲାନି ଭିଡ଼ିଓଟା ଦେଖିକି। ଆଉ ମୁଁ ପର୍ସନାଲି କହିବି, ସେମାନଙ୍କ ସହିତ ମୁଁ କଥା ହେଇଛି, ଆଉ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ସହିତ ମୋର ଟିକଟକ୍ ଟାଇମ୍ରୁ ଇଭେଣ୍ଟ, ଯେତେବେଳେ ଇଭେଣ୍ଟ ହୁଏ ଟିକଟକ୍ ଟାଇମ୍ରେ, ସେତେବେଳଠୁ ମୁଁ ତାଙ୍କୁ ଜାଣିଛି। ଆଉ ସେଇ ଟିକଟକ୍ ଇଭେଣ୍ଟରେ ବି ମୁଁ ଯାଇଥିଲି, ସେମାନେ ଆସିଥିଲେ, ସେବେଠୁ ମୁଁ ତାଙ୍କ ନମ୍ବର ମୋ ପାଖରେ ଅଛି, ମୁଁ କଥା ହୁଏ। ଆପଣମାନେ ଯଦି ପ୍ରୁଫ୍ ଚାହୁଁଛନ୍ତି, ତାହେଲେ ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଇଦେବି, ଆଉ ତାଙ୍କ ସହିତ ଭିଡ଼ିଓ କରିଛି ସେଇଟା ବି ଆପଣଙ୍କୁ ଦେଖେଇଦେବି ଆଉ ଗୋଟେ ଭିଡ଼ିଓରେ। ତ ମୋ କହିବା କଥା କି ଯଦି ସିଏ ଖରାପ, ଯଦି ଆଉ ଗୋଟେ କାହାକୁ ବାହା ହେଇଥିଲେ କି କ'ଣ, ସେଇଟା ତାଙ୍କର ପାଷ୍ଟ। ଆମେ ଏତେ ସଚୋଟ ବି ନୁହନ୍ତି, ଆମ ଲାଇଫ୍ରେ ପାଷ୍ଟ କ'ଣ ଥିବ ଭଲ ଅଛି, କିନ୍ତୁ ଫ୍ୟୁଚର୍ କ'ଣ ହେବ ଏଇଟା ଆମେ ଆଉ ଦେଖିନାହାନ୍ତି ନା। କିଏ ବି ଆମକୁ ମିଛରେ ବି ବ୍ଲେମ୍ କରି, ଲୋକମାନେ ଅଛନ୍ତି ମିଛଟାରେ ବି ବ୍ଲେମ୍ କରିବେ, ହେଲା। ଲୋକମାନଙ୍କର ଆଦତ ହେଲା ସେଇଟା। ଲୋକମାନେ ଗୋଟେ ଯେଉଁ କୁହନ୍ତିନି, ଗୋଟେ କ'ଣ କହିବି, ପଦ୍ମ ଯଦି ଫୁଟିଥିବ, ସେ ପଦ୍ମ ଫୁଲ ବି କେତେ ପଙ୍କରେ ଫୁଟୁଛି, ହେଲା, ତାକୁ ବି ଲୋକମାନେ, ପଦ୍ମଟାକୁ ବି ଲୋକମାନେ କହିଦେଉଛନ୍ତି ଖରାପ ବୋଲି, ଯେହେତୁ ସେ ପଙ୍କରେ ଫୁଟୁଛି, ହେଲା, ସେ ଏତେ ସୁନ୍ଦର ହେଇକି ବି। ଜହ୍ନରେ ତ କଳଙ୍କ ଲାଗିଛି, ଆମେ ତ ମଣିଷ, ସମସ୍ତଙ୍କର ଯେଉଁ କୁହନ୍ତି ଲାଇଫ୍ରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ। ଯଦି ତାଙ୍କର ସେମିତି କିଛି ପ୍ରୋବ୍ଲେମ୍, ମୁଁ ତ ଜାଣିନି କି ଫାଷ୍ଟ ଟାଇମ୍ ଶୁଣିଲି, ମୁଁ ତ ଜାଣିନି ଏ ବିଷୟରେ କିଛି, କିନ୍ତୁ ମୋତେ ସେ ପର୍ସନାଲି ବହୁତ ଭଲ ଲାଗନ୍ତି। ଆଉ ସେ ଯାହା ବି ହଉ, ଖରାପ ହୁଅନ୍ତୁ କି ସେ ଯାହା ହଉ, ତାଙ୍କ ପରିବାରକୁ ଆଜିକା ଡେଟ୍ରେ ତାଙ୍କ ପରିବାରକୁ ନେଇକି ସମସ୍ତଙ୍କୁ, ନଣନ୍ଦ, ଦିଅର, ସ୍ୱାମୀ, ଶ୍ୱଶୁର, ଶାଶୁ, ସମସ୍ତଙ୍କୁ ବଣ୍ଡିଙ୍ଗରେ ରଖିକି କେତେ ବଢ଼ିଆ ସୁଇଟ୍ସ ବଣ୍ଡିଙ୍ଗରେ ରଖିଛନ୍ତି ସେମାନେ, କେତେ ଭଲ ମାନେ ସିଏ ରଖିଛନ୍ତି ତାଙ୍କ ମାନେ ଫ୍ୟାମିଲିଟାକୁ, ତା ସଂସାରକୁ ସେ କେତେ ବଢ଼ିଆ ସେ ମାନେ ସବୁ ରଖିଛି ସେ। ବହୁତ ମୋତେ ଖୁସି ଲାଗେ ତାଙ୍କ ପରିବାରକୁ ଦେଖିକି, ତାଙ୍କର ସବୁ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ମୋତେ ନୁହେଁ, ତାଙ୍କର ଯେଉଁ କୋଟି କୋଟି ଲୋକ ହିଁ ଦେଖୁଛନ୍ତି ତାଙ୍କ ଭିଡ଼ିଓ, ସମସ୍ତଙ୍କୁ ବହୁତ ଭଲ ଲାଗେ ବୋଲି ତାଙ୍କର ଭ୍ୟୁ ଯାଉଛି। ଆଉ ଗୋଟେ କଥା ହେଲା, ସେ ବହୁତ ମୋତେ ଭଲ ଲାଗନ୍ତି, ତାଙ୍କର ମାନେ ବିହେଭିଅର୍ ବି ବହୁତ ଭଲ।
ତାଙ୍କର ଆଟିଟ୍ୟୁଡ଼୍, ଇଗୋ କିଛି ନାହିଁ, କାହିଁକିନା ମୁଁ ତାଙ୍କ ସହିତ ପର୍ସନାଲ୍ କଥା ହେଇଛି, ଜାଣିଛି ପିଣ୍ଟୁ ଭାଇ କ'ଣ, ରୂପା ଭାଉଜ କ'ଣ। ସେମାନେ ବହୁତ ଭଲ। କିନ୍ତୁ ଲୋକମାନେ କହୁଛନ୍ତି, ଯଦି ବି କହୁଛନ୍ତି, ସେମାନେ ତ ଏବେ ଭଲରେ ଚଳୁଛନ୍ତି, ଭଲରେ ଅଛନ୍ତି, ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ଆମର କାହିଁକି ପ୍ରୋବ୍ଲେମ୍ ହେବ କୁହନ୍ତୁ? ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆମେ କ'ଣ ପାଇଁ, ଆମେ କ'ଣ ତାଙ୍କ ଫ୍ୟାମିଲି, ଆମେ କ'ଣ ତାଙ୍କ ରିଲେଟିଭ୍, ଆମେ ଏତେ ତାଙ୍କୁ କହିବା? ତ ଛାଡ଼ନ୍ତୁ, ଲୋକମାନଙ୍କର କାମ ହେଲା ସେ କହିବେ, ତ ସେମାନଙ୍କ କାମ ହେଲା ସେ ଶୁଣିବେ। ତ ସେ ଏ କାନରେ ପୂରେଇକି ଏ କାନରେ ଭର୍ତ୍ତି କରିଦେବାଟା ବେଟର୍। ଏ ଦୁନିଆରେ ଯଦି ଚଳିବ, ତାହେଲେ ଗୋଟେ କାମ କରିବ, ମୂକ ବଧିର ହେବାକୁ ପଡ଼ିବ। ଖାଲି ଆଖି ଦୁଇଟା ଦେଖିବ ବାସ୍, କିଛି ଶୁଣିବନି କି କିଛି କାହାକୁ କହିବନି। ସେଇଟା ହିଁ ଏ ଦୁନିଆରେ ଚଳିପାରିବ। ନହେଲେ ଲୋକମାନେ ସଜ ମାଛରେ ବି ପୋକ ପକାଇଦେବେ, ମାନେ ଦେଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ଲିପ୍ ଦେଇଦେବି, ଯେଉଁ ଭିଡ଼ିଓ କ୍ଲିପ୍ସଟି ଦେଇଦେବି, ଆଗ ଆପଣ ଦେଖିଥିବେ ସେ ଭିଡ଼ିଓ କ୍ଲିପ୍ସଟି। ସେଇଟା ଦେଖିକି ମୋତେ ଭଲ ଲାଗିଲାନି, ତ ଭିଡ଼ିଓଟି କଲି। ତ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥିବ, ତାହେଲେ ମୋତେ ଲାଇକ୍ କରିବେ। ଆଉ ଯେଉଁମାନେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।